ମୋରଡାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ହଲରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିପିଓ ସୁଶାନ୍ତ ରାଉଳଙ୍କ ପରିଚାଳନାରେ ଅନୁଷ୍ଠିତ ଏକ ସଭାରେ ମୋରଡା ବିଡିଓ ଅଣାକର ନାୟକ, ବ୍ଲକ ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ଏଇ ମୋତିଲାଲ ତୁଙ୍ଗ, ସିଡିପିଓ ବିଟୁ ଟୁଡୁ, ସମିତି ସଭ୍ୟ ସୁକୁଲ ମୁର୍ମୁ, ଶେଖ ଇଦ୍ରିସ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଉକ୍ତ ଦିବସ ମହତ୍ତ୍ୱ ରଖେ ବୋଲି ବିଡିଓ ଅଣାକର ନାୟକ ମତ ପ୍ରଦାନ କରିଥିଲେ। ସେହିପରି ନିଜ ଘର, ଗାଁ ତଥା ଆଖପାଖ ପରିବେଶକୁ ସଫା ସୁତୁରା ରଖିବା ଏବଂ ଏଣେତେଣେ ଅଳିଆ ଆବର୍ଜନାକୁ ନ ପକାଇ ଡଷ୍ଟବିନରେ ପକାଇବା, ନିଜେ ସୁସ୍ଥ ରହିବା ସହିତ ଏକ ସୁନ୍ଦର ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ଅତିଥିମାନେ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ପୂର୍ବରୁ ଚିତ୍ରାଙ୍କନ ଓ ରଚନା ପ୍ରତିଯୋଗିତା ହୋଇଥିବା ବେଳେ କୃତି ଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଯାଇଥିଲା। ରଚନା ପ୍ରତିଯୋଗିତାରେ ଭୋଳା ଗଡ଼ିଆ, ବ୍ରାହ୍ମଣମରା, ମୋରଡା, ପାଟପୁର ଆଶ୍ରମ ବିଦ୍ୟାଳୟର ଛାତ୍ରୀ ଗାଙ୍ଗି ହେମ୍ବ୍ରମ, ସୁପାଲି ଚପେୟାର, ସାଉଣ୍ଟି ଟୁଡୁ, ମାଇନ୍ କିସ୍କୁ କୃତକାର୍ଯ୍ୟ ହୋଇ ପୁରସ୍କୃତ ହୋଇଥିବା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତାରେ ମୋହନପୁର ନିଚୁଆପଦା ଚିକିଟାମାଟିଆ ଆଶ୍ରମ ବିଦ୍ୟାଳୟର ଛାତ୍ରୀ ବାସନ୍ତୀ ସୋରେନ, ସରିତା ସୋରେନ, ଶ୍ରାବଣୀ ନାୟକ କୃତକାର୍ଯ୍ୟ ହୋଇ ପୁରସ୍କୃତ ହୋଇଛନ୍ତି। ସ୍ୱଚ୍ଛତା କାର୍ଯ୍ୟ ପାଇଁ ମୋରଡା ପଞ୍ଚାୟତର ହରଗୌରୀ ଏସ୍ଏଚ୍ଜି, ଗଡ଼ିଗାଁ ପଞ୍ଚାୟତର ମା ଭୈରବୀ ମହିଳା ସମିତି, ଚିତ୍ରଡା ପଞ୍ଚାୟତର ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଉପସ୍ଥିତ ସମସ୍ତ ଅତିଥି, ବ୍ଲକ କର୍ମଚାରୀ, ମହିଳା ଏସ୍ଏଚ୍ଜି ଗ୍ରୁପ ପରିବେଶକୁ ସ୍ୱଚ୍ଛତା ରଖିବା ଦିଗରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଖାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।